ଅକ୍ଟୋବରରେ ପୁଣି ଏକ ବାତ୍ୟାକୁ ନେଇ ବଢୁଛି ଶଙ୍କା ଆଉ ଛନକା, କାହିଁକିନା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। ଯଦିଓ ଭାରତୀୟ ପାଣିପାଗ ବିଭାଗ ଏଯାଏ ଏନେଇ କୌଣସି ସ୍ପଷ୍ଟ ତଥ୍ୟ ଜାରି କରିନି, ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଥିବା ସୂଚନା ଦେଇଛି। ତେବେ ଅନ୍ୟ କେତେକ ପାଣିପାଗ ବିଜ୍ଞାନୀ ବି ବିଭିନ୍ନ ମଡେଲ ଅନୁଧ୍ୟାନ କରି ସାଇକ୍ଲୋନ୍ ସଂକେତ ଦେଲେଣି, ଯାହାକୁ ଶୁଣି ଛାନିଆ ହେଲେଣି ସମୁଦ୍ର ଦାଢ଼ରେ ଚାଷବାସ କରି ବଞ୍ଚୁଥିବା ମଣିଷ ଓ ସମୁଦ୍ରରେ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ହେବ କି ବାତ୍ୟା? ଲୋକଙ୍କ ମନରେ ଏକ ଛନକା ପଶିଲାଣି, କାହିଁକିନା ଅକ୍ଟୋବର ମାସ ବି ଏବଂ ତା ଭିତରେ ଯଦିଓ ଏବେଠୁ ଆକଳନ କରିବା ବହୁ ପୂର୍ବ ଆକଳନ ହେଇଯିବ ଏବଂ ବୋଧହୁଏ ସଠିକ ନିଷ୍ପତ୍ତି ମଧ୍ୟ ନ ଆସିପାରେ ଯେ ପାଣି ବାତ୍ୟା ହେବ କି ନାହିଁ, କିନ୍ତୁ ସମ୍ଭାବନା କେତେ ଅଧିକ, ଖାସ କରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ନେଇ?
ନାଇଁ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟରୁ ଲଘୁଚାପ ସୃଷ୍ଟି ହେବା ପାଇଁ କିଛିଟା ସମୟ ବ୍ୟବଧାନ ରହୁଛି, କାରଣ ଏତେ ଫାଷ୍ଟ ସେ ଘନୀଭୂତ ଦେଖାଉନି। କାରଣ ଏହି ସମୟରେ ଦକ୍ଷିଣ ଚାଇନା ସାଗରରେ ଆଉ ଗୋଟେ ବି ସିଷ୍ଟମ ଅଛି, ଯାହାଫଳରେ କି ଇଏ ସିଷ୍ଟମଟା ଇମିଡ଼ିଏଟଲି ଘନୀଭୂତ ହେବାକୁ ଟାଇମ୍ ଲାଗୁଛି। ତଥାପି ଯାହା ମଡେଲର ଆକଳନ ଅନୁସାରେ ଜଣାପଡ଼ୁଛି, ଇଏ ତାର ମୁଭମେଣ୍ଟ ରହିବ, ଯଦିଓ ପଶ୍ଚିମ ବା ଏକ୍ଜାକ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ହେଉ ବା ପଶ୍ଚିମ ଦିଗକୁ ରହିବ ମୁଭମେଣ୍ଟ, ସେଟା ପୂର୍ବ ଉପକୂଳ ମାନେ ତାମିଲନାଡୁ ଉପକୂଳକୁ କିଛି ଡିଷ୍ଟାନ୍ସ ରହିବ। ତାପରେ ତାର ଡିରେକ୍ସନ ଚେଞ୍ଜ ହେବାର ସମ୍ଭାବନା ରହୁଛି, ଯେଉଁଟାକି 21-22 ତାରିଖ ତାର ସେ ଡାଇରେକ୍ସନଟା ଚେଞ୍ଜ ରହିବ। ସେତିବେଳକୁ ଆକଳନଟା ସହି ହେଇପାରେ। କିନ୍ତୁ ଏବେ ଏଇ ଯେଉଁ ପ୍ରକାର ମୁଭମେଣ୍ଟ, ତାର ବି ଆକଳନ ଅଧିକାଂଶ ମଡେଲ ଦେଖେଇଲେଣି।
କିନ୍ତୁ ଶ୍ରୀଯୁକ୍ତ ଶରତ ସାହୁ, ପୋଟେନ୍ସିଆଲିଟି ଅଛି କି ଯେ ହଁ, ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ?
ହଁ, ସିଷ୍ଟମର ସମ୍ଭାବନା ରହୁଛି, କାରଣ ଏକ ତ ସମୁଦ୍ର ପତନ ତାପମାନ ବି ସପୋର୍ଟ କରୁଛି, ଆଉ ସେଇଟା ମେନ୍ କ୍ରାଇଟେରିଆ। ତାପରେ ଆପଣଙ୍କର ଯେଉଁ ମନସୁନ୍ ୱିଡ୍ର ପାର୍ଟ ରହୁଛି, ଟ୍ରାନଜିଟ୍ ପିରିୟଡ଼, ଆଉ ତାପରେ ଆମର ଯେଉଁ ରହୁଛି ଜେଟ୍ ଷ୍ଟ୍ରିମ୍ ରହୁଛି, ହିମାଳୟର ଉପରୁ ରହୁଛି, ଯେଉଁଟା ଦକ୍ଷିଣ କହୁଛନ୍ତି ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍, ସେଟା ବି ରହୁଛି ଉପରକୁ, ଯାହାଫଳରେ କି ବାୟୁମଣ୍ଡଳ ଉପରି ଭାଗ ତଳ ଭାଗର ୱିଣ୍ଡର ଯେଉଁ ସ୍ପିଡର ଡିଫରେନ୍ସ ଏତେଟା ଅଧିକ ରହିବନି, କମ୍ ରହିବାର ସମ୍ଭାବନା ରହୁଛି। ଆଉ ଡାଇରେକ୍ସନ ଅଫ୍ ଫ୍ଲୋ ଯେଉଁଟା ରହୁଛି, ସେଟା ଥୋଡ଼ା ବହୁତ ଚେଞ୍ଜ ହେଇପାରେ, କିନ୍ତୁ ଫର୍ମେସନ ଜଣାପଡ଼ିବ। ଏଇସବୁ କେତେଟା କ୍ରାଇଟେରିଆ ଯେଉଁଟାକି ଇଣ୍ଡିକେଟ୍ କରୁଛି ଫେଭରେବଲ କଣ୍ଡିସନ ରହୁଛି ଯେ ଏ ଯେଉଁ ଲଘୁଚାପ କ୍ଷେତ୍ର ବନିବ, ଲଘୁଚାପ କ୍ଷେତ୍ରଟା ଫର୍ଦର ଘନୀଭୂତ ହେବା।
ଲଘୁଚାପ କ୍ଷେତ୍ର କେବେ ସୁଦ୍ଧା ସ୍ପଷ୍ଟ ହେବ? 20 ତାରିଖ?
ହଁ, ଲଘୁଚାପ 19-20 ତାରିଖ ସୁଦ୍ଧା ଫର୍ମେସନ ହେବ, କିନ୍ତୁ ଲଘୁଚାପ ହେଲା ପରେ ବି ସେ ଇମିଡ଼ିଏଟଲି ଏତେଟା ଅଧିକ ଘନୀଭୂତ ଦେଖାଉନି, କିଛି ଦିନ ସମୟ ଲାଗିବ। 21 ତାରିଖ ରାତି ବା 22 ତାରିଖ ସେଇ ସମୟରୁ ତାର ଘନୀଭୂତ ପ୍ରକ୍ରିୟାଟା ଭେରି ଫାଷ୍ଟ ରହିବ ବା ଅଧିକ ଘନୀଭୂତ ହେବ, ବା ଯଦି ସେଇ ପ୍ରକାର ଫେଭରେବଲ କଣ୍ଡିସନ ରହିଲା, 23 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା।
ତାହେଲେ କ୍ରୁସିଆଲ ପିରିୟଡଟା ଶ୍ରୀଯୁକ୍ତ ଶରତ ସାହୁ 23ରୁ 26 ନା 20ରୁ 26?
ନା, ଆକ୍ଚୁଆଲି 23ରୁ 26। 24-25ରେ ଯଦିଓ ଅଧିକାଂଶ ମଡେଲ ଦେଖାଉଛନ୍ତି ବର୍ଷାର ପରିମାଣ ଅଧିକ ଦେଖାଉଛନ୍ତି, କିନ୍ତୁ 24ରୁ 25 ଯଦି ବର୍ଷା ହେବ, 23ରୁ 26 ଭିତରେ ତାର ପ୍ରୋବାବିଲିଟି ରହିଛି। 24ରୁ 25 ଭିତରେ ବା 24ରୁ 26 ଭିତରେ କୋଉ ଜାଗାରେ କ୍ରସ୍ କରିବା ସମ୍ଭାବନା ରହୁଛି।
କୋଉ ବେଲ୍ଟରେ ଅଧିକ ପ୍ରଭାବ ପଡ଼ିବ ବୋଲି ଲାଗୁଛି? ଯଦି ବାତ୍ୟା ବି ନହେଲା, କେବଳ ଲଘୁଚାପ ମଧ୍ୟ ହେଲା, ତାହେଲେ ଇଏ କୋଉ ବେଲ୍ଟରେ ଅଧିକ ପ୍ରଭାବ ପକେଇବ? ଯେମିତିକି ମୁଁ ପଚାରୁଛି, ଓଡ଼ିଶା ଆନ୍ଧ୍ର ବର୍ଡର ଆମର ଦକ୍ଷିଣ ପଟେ ଅଧିକ ପ୍ରଭାବ ପକେଇବ ନା ଓଡ଼ିଶା ୱେଷ୍ଟ ବେଙ୍ଗଲ କଥା କୁହନ୍ତୁ, ସେପଟେ ଅଧିକ ପ୍ରଭାବ ପକେଇବ? କୋଉଠି ଅଧିକ ପ୍ରଭାବ ପକେଇବ?
ନାଇଁ, ତାର ଡିପେଣ୍ଡ କରୁଛି ସେ ଯେଉଁ ମୁଁ ଯେମିତି କହିଲି ଟର୍ଣ୍ଣିଂ ନେଇ ମୁଭମେଣ୍ଟ କରିବ 22 ତାରିଖ, ସେ ଟର୍ଣ୍ଣିଂ ମୁଭମେଣ୍ଟଟା କେତେ ଉପରକୁ ଯାଉଛି। ଯଦି କିଛି ପବନର ସ୍ପିଡ୍ ଅଧିକ ହେଲା, ଆମର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେ ତାକୁ ଆନ୍ଧ୍ର ସାଇଡ୍ ନେଇଯାଇପାରେ, ଓଡ଼ିଶା ଆନ୍ଧ୍ର ବର୍ଡରରେ ବି କ୍ରସ୍ କରିଯାଇପାରେ କିମ୍ବା ଟିକେ ଫର୍ଦର ଆଗକୁ ଯାଇପାରେ। କିନ୍ତୁ ସେଟା ମଡେଲ ଯଦିଓ ମଡେଲଟା ଗୋଟେ ରେଫରେନ୍ସ ଆକାରରେ ନିଆଯାଏ, କିନ୍ତୁ ଆକ୍ଚୁଆଲ ଡାଟା ଯେତେବେଳେ ଆଭେଲେବଲ୍ ହେବ ସେତେବେଳେ କହିବ। କାରଣ ଯେତେବେଳେ ୱିଣ୍ଡ ଡାଟା ହେରିକା ଆମର ଯେତେବେଳେ ଅବଜରଭେସନ ଆରମ୍ଭ ହେବ 18-19 ତାରିଖ ବେଳକୁ କିଛି ୱିଣ୍ଡ ଡାଟା ଆସିବ ବା 20 ତାରିଖ ଯେତେବେଳେ ଫର୍ମେସନ ହେବ, ସେତେବେଳକୁ ଏକ୍ଜାକ୍ଟଲି କହିବ। କାରଣ ମଡେଲ ଯେ ସବୁ ସମୟରେ କରେକ୍ଟ ହେବ ନାହିଁ, ମଡେଲ ଗୋଟେ ରେଫରେନ୍ସକୁ ନିଆଯାଏ, ସେଇ ମଡେଲରେ ଅବଜରଭେସନ ଡାଟା ଦେଖି ମଡେଲ ଡାଟାକୁ କମ୍ପେୟାର କରିକି ଜଣେ ଫୋରକାଷ୍ଟ କରିପାରିବ।
ଏବେଠୁ କହିବା ପ୍ରି ମ୍ୟାଚୁର ହେଇଯିବ ବା ଆକ୍ୟୁରେଟ୍ ହେବ ନାହିଁ ଶ୍ରୀଯୁକ୍ତ ସାହୁ, ଯାହା ବିଜ୍ଞାନ କହୁଛି। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ, ଯଦି ଆପଣ କୋଉ ପଟେ ହେବ, ଯାହା ଆପଣ କହିଲେ ଯେ ୱିଣ୍ଡର ଗତିକୁ ଦେଖିକି 20 ତାରିଖ ବେଳକୁ ଏହା ସ୍ପଷ୍ଟ ହେବ, କିନ୍ତୁ ଯଦି ହୁଏ ତାହେଲେ କ'ଣ ପ୍ରବଳ ବର୍ଷା ଏବଂ ପବନର ବେଗ ପାଖାପାଖି କେତେ ରହିପାରେ ବୋଲି ଆକଳନ କରାଯାଉଛି ନା ନାଇଁ ତାହା ମଧ୍ୟ ବହୁ ଆଗ ହେଇଯିବ ପୂର୍ବାନୁମାନ?
କାରଣ ବର୍ଷା ନାଇଁ, ବର୍ଷା ପ୍ରବଳ ହେବ, କାରଣ ଏଇ ସମୟରେ ଆମର ଅଲରେଡ଼ି ମାନେ ଆଗେ ଯେମିତି ଟେମ୍ପରେଚର ରହୁଥିଲା, ଏବେ ଟେମ୍ପରେଚର କମ୍ପାରେଟିଭଲି କମି ଆସିଲାଣି, ମାନେ ରାତିର ତାପମାତ୍ରା ବି କମି ଆସିଲାଣି ଅନ୍ୟ ପୂର୍ବ ଅପେକ୍ଷା। କିନ୍ତୁ ଆଉ ବର୍ଷାର ପରିମାଣ ବି କମି ଯାଇଛି। ସମୁଦ୍ର ଭିତରେ ଯଦି ହିଟ୍ ଯେଉଁଟା ଜେନେରେଟ୍ ହେଉଛି, ଯଦି ଯେଉଁ ଘୂର୍ଣ୍ଣିବଳୟ ଯଦି ଷ୍ଟ୍ରଙ୍ଗ ରହିଲା, ଅଧିକ ଜଳୀୟ ବାଷ୍ପ ଯଦି ମାନେ ବାଷ୍ପୀକରଣ ହେଲା, ସେଇଟା ସପୋର୍ଟ କରିବ ସେ ମାନେ ଯେଉଁ ଲଘୁଚାପଟାକୁ ଘନୀଭୂତ କରିବା ପାଇଁ। ତା ଉପରେ ନିର୍ଭର କରୁଛି ସେ ଘୂର୍ଣ୍ଣିବଳୟଟା କେତେ ଷ୍ଟ୍ରଙ୍ଗ ହେଉଛି, କାରଣ ଏବେ ଯେଉଁ ଘୂର୍ଣ୍ଣିବଳୟ ଅଛି ସେ ଏତେଟା ଷ୍ଟ୍ରଙ୍ଗ ନାହିଁ। ଯେତେବେଳେ ଲଘୁଚାପ ଫର୍ମେସନ୍ ବି 20-21 ତାରିଖ ସେ ଫର୍ଦର ଡିପ୍ରେସନ୍ ଆଡ଼କୁ ଯିବ, ସେହି ସମୟରେ ଯେଉଁ ଘୂର୍ଣ୍ଣିବଳୟଟା ଷ୍ଟ୍ରଙ୍ଗ ରହିଲା, ଯଦି ଜଳୀୟ ବାଷ୍ପର ମାତ୍ରା ଅଧିକ ବାଷ୍ପୀକରଣ ହେଲା, ତାହେଲେ ସେଥିରୁ ଯେଉଁ ଲାଟେଣ୍ଟ ହିଟ୍ ରିଲିଜ୍ ହେବ, ସେ ସିଷ୍ଟମଟାକୁ ଘନୀଭୂତ କରାଇବ ଏବଂ ଆହୁରି ଫର୍ଦର ନର୍ଥ ଆଡ଼କୁ ନେଇପାରେ। ଯାହା ଇନିସିଆଲି ଆକଳନ ଜଣାପଡ଼ୁଛି, ଥୋଡ଼ା ନର୍ଥ ଆଡ଼କୁ ସେ ଯାଇପାରେ।
ଶ୍ରୀଯୁକ୍ତ ସରସ, ଅକ୍ଟୋବର ମାସରେ ବାତ୍ୟା କଥା ଯେତେବେଳେ ଆମେ ହବା, ତ ଆମେ ଫାଇଲିନକୁ କେମିତି ଭୁଲିଯିବା? କେତେ ଅଧିକ ଥିଲା ତାର ତୀବ୍ରତା ମଧ୍ୟ। ପରେ ପରେ ତାପରେ ଅକ୍ଟୋବର ମାସରେ ଆମେ ଦେଖିଲେ ହୁଡୁଡ ଆସିଲା। ତ ସେମିତି ଇଏ ବାତ୍ୟାର ତୀବ୍ରତା ମଧ୍ୟ ବହୁ ଅଧିକ ରହିବ କି, ଯେହେତୁ ଅକ୍ଟୋବର ମାସ ସାର୍? ମୁଁ କେବଳ ସେଇଥିପାଇଁ ପଚାରୁଛି ପାଣିପାଗକୁ ନେଇକି।
ନାଇଁ, ରହିବ ଯେ, କିନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ମଡେଲ ଇଣ୍ଡିକେଟ୍ କଲେଣି ଯେ ସାଇକ୍ଲୋନିକ୍ ଷ୍ଟର୍ମ, କାରଣ 62 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ହେଲେ ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଛି। 62 କିଲୋମିଟର ପର ଆୱାରରୁ ଅଧିକ ପବନ ହେବାର ଇଣ୍ଡିକେସନ ଦେଖାଉଛି, କିନ୍ତୁ କେତେ ଅଧିକ ହେବ ସେଟା ଏତେ ଆଗରୁ କହିବାଟା ସମ୍ଭବ ହେଇପାରୁନି।
ତାର ଅର୍ଥ ଇଏ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର କୋଉଠି ନା କୋଉଠି ସଂକେତ ଦେଖେଇ ଦଉଛି ଏବେଠୁ।
କିଛି ଯଦିଓ ମଡେଲ ଦେଖାଉଛନ୍ତି, ମୁଁ ଯେମିତି କହିଲି, ମଡେଲ ଡାଟାଟାକୁ ଆମେ ରେଫରେନ୍ସ ଭାବେ ନେଇଥାଉ, କିନ୍ତୁ
ଅପେକ୍ଷା କରିବା 19 ତାରିଖ ଏବଂ 20 ତାରିଖ ପର୍ଯ୍ୟନ୍ତ, କାହିଁକି ନା ସେବେ ହିଁ ଆକୁରେଟ୍ କୌଣସି ପ୍ରେଡିକ୍ସନ ଆପଣ କରିପାରିବେ ଏବଂ ପାଣିପାଗ ବିଜ୍ଞାନୀମାନେ ମଧ୍ୟ କରିପାରିବେ ଯେ ହଁ, ଓଡ଼ିଶାକୁ ବାତ୍ୟା ଅଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରସ ଆମ ସହିତ ଆଲୋଚନା।